ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖା ହେଇଛି ମାଳିକା ଯଦି ସତ୍ୟ, ତେବେ ମୂଳ ପୋଥି କାହା ପାଖରେ ଅଛି ଆଉ କେଉଁଠି ଅଛି?
ତ ଏକଥା ଯାହା ପଚାରିଲ, ମୂଳ ପୋଥି କେଉଁଠୁ ଆମେ ପାଇବା ବା କାହା ପାଖରେ ଅଛି? କିଛି ଗ୍ରନ୍ଥ ରହିଥିଲା, ଜଣେ କାଳୀମାତା ବୋଲି ଥିଲେ ନେମାଳରେ, ତାଙ୍କ ଘରେ ଏଇସବୁ ଗ୍ରନ୍ଥ ଗୁଡ଼ିକ ବଡ଼ ବଡ଼ କାଠର ବାକ୍ସ, ବେତର ପାଟରା ୟା ଭିତରେ ଭରା ହେଇକି ସବୁ ତାଲା ପଡ଼ିକି ରହିଥିଲା।
ମହିମା ଧର୍ମର ଆଶ୍ରମ କଥା ଆପଣ କହୁଛନ୍ତି?
ନା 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 ନା, ନେମାଳ ମହିମା ଆଶ୍ରମ କଥା ମୁଁ କହୁନି।
ନେମାଳ ଯେଉଁ ଅଛି। ଆଚ୍ଛା।
କାଳୀମାତା ବୋଲି ଜଣେ ଥିଲେ ମହାପୁରୁଷଙ୍କର
ମାତା।
ଭକ୍ତ।
ଆଚ୍ଛା।
ସେ ସବୁ ଗ୍ରନ୍ଥ ଗୁଡ଼ା ତାଙ୍କରି ପାଖରେ ରଖିଥିଲେ। କାରଣ ୟା ପୂର୍ବରୁ
13 ଜଣ କାଳୀମାତା ଅଛନ୍ତି, ଆପଣ ତାଙ୍କର କଥା କହୁଛନ୍ତି?
13 ଜଣ କାଳୀମାତା ନୁହେଁ, କାଳୀମାତା ଜଣେ ନେମାଳରେ।
ଆଚ୍ଛା, ଜଣେ ନେମାଳରେ।
ନେମାଳ କଥା ମୁଁ କହୁଛି।
ଆଚ୍ଛା।
ପର୍ଟିକୁଲାର। ୟା ପୂର୍ବରୁ ଯେଉଁ ମହନ୍ତମାନେ ସବୁ ଥିଲେ, ଏ ବର୍ତ୍ତମାନ ବିବେକାନନ୍ଦ ଗୋସ୍ୱାମୀଙ୍କର ପୁଅ ଗଗନାନନ୍ଦ ଗୋସ୍ୱାମୀ ମହନ୍ତ, ୟା ପୂର୍ବରୁ ଥିଲେ ଇଏ ଆପଣଙ୍କର ବିବେକାନନ୍ଦ ଗୋସ୍ୱାମୀ। ବିବେକାନନ୍ଦ ଗୋସ୍ୱାମୀଙ୍କ ପୂର୍ବରୁ ଥିଲେ ଗୋବିନ୍ଦ ଗୋସ୍ୱାମୀ।
ଗୋବିନ୍ଦ ଗୋସାଇଁ।
ଗୋବିନ୍ଦ ଗୋସ୍ୱାମୀ ପର୍ଯ୍ୟନ୍ତ ଏ ଗ୍ରନ୍ଥ ସବୁ କାଳୀମାତାଙ୍କ ପାଖରେ ଥିଲା।
ଆଚ୍ଛା।
ଏବଂ ଗୋବିନ୍ଦ ଗୋସ୍ୱାମୀ ଦେହ ଛାଡ଼ିଲା ପରେ ତା ପୂର୍ବରୁ ଥିଲେ ସୁନ୍ଦରାନନ୍ଦ। ସୁନ୍ଦରାନନ୍ଦ ଯିଏ, ସେ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ।
ଆଚ୍ଛା।
ଖୋଦ୍।
ଆଚ୍ଛା।
ତାଙ୍କର ଗୋଟେ ଜନ୍ମ। ସିଏ ସେଇ ଗ୍ରନ୍ଥ ଗୁଡ଼ିକୁ କାଳୀମାତାଙ୍କ ପାଖରେ ରଖିଦେଇକି ଯାଇଥିଲେ, ବେତ ପାଟରେ, ତାପରେ ହେଲା କାଠର ବାକସ, ତା ଭିତରେ ସବୁ ଗ୍ରନ୍ଥ ଥିଲା। ସେଥିରୁ କାଳୀମାତାଙ୍କୁ ହାତ କରି କେତେ ଲୋକ ବି ନେଇଯାଇଛନ୍ତି, ଆଉ କେତେ ବି ଅଛି।
ଆଚ୍ଛା।
ଏଥିଲାଗି ବହୁତ ପ୍ରକାର ରାଜନୀତି ତା ଭିତରେ ପଶିଥିଲା, କେସ୍ ବାସ ବି ଲାଗିଥିଲା। ଏବଂ ବିବେକାନନ୍ଦ ଗୋସାଇଁ ସେଇ ଗ୍ରନ୍ଥ ଗୁଡ଼ାକୁ ନିଜ ପାଖକୁ ନେଇ ଆସୁଥିଲେ। ଏଥିଲାଗି ଦୁନିଆ କେସ୍ ବାସ ଲାଗିଲା। କେସ୍ ବାସ ଲାଗି ଗ୍ରନ୍ଥ ଗଲା କୋର୍ଟକୁ, କୋର୍ଟରେ ଦେଖାହେଲା। ବିବେକାନନ୍ଦ କହିଲେ ଯେ ଏସବୁ ମହାପୁରୁଷ ଲେଖିଦେଇକି ଯାଇଛନ୍ତି, ତାଳପତ୍ର ଲେଖା। କିନ୍ତୁ କୋର୍ଟରେ ସବୁ ଗ୍ରନ୍ଥ ଦେଖାଲା ବେଳକୁ କୌଣସି ଅକ୍ଷର ସେଇ ତାଳପତ୍ରରେ ନାହିଁ।
ପ୍ଲେନ୍ ସବୁ।
ସବୁ ପ୍ଲେନ୍ ହେଇଗଲା। ତେଣୁ ବିବେକାନନ୍ଦ ଗୋସାଇଁ ହାରିଲେ, କାଳୀମାତା ଜିତିଲେ। ପୁଣି ସେଇ ଗ୍ରନ୍ଥ ଗୁଡ଼ିକ ଆଣିକି ରଖିଲେ। ସେଇ ଗ୍ରନ୍ଥକୁ ଦେଖିକି ଆପଣଙ୍କର ନେଇ ଆସିଥିଲେ। ଆଘାତ ଭବିଷ୍ୟତ ଦୁନିଆ ବେପାର ତା ଭିତରେ ସେ ଚଲେଇଲେ। ଆଉ କେତେ ଜଣ ବି କେତେ ଗ୍ରନ୍ଥ ନେଇଯାଇଛନ୍ତି, ସେ ବି ସେ ବେପାର ଭିତରେ ଅଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ଜାଗାରେ କେତେ ଗୁଡ଼ିଏ ବି ନଷ୍ଟ ହୋଇଯାଇଛି। ଆଉ ମହାପୁରୁଷଙ୍କର ବିଭିନ୍ନ ଜାଗାରେ ସବୁଯାକ ଗ୍ରନ୍ଥ ଏବେ ସମୟକୁ ପାରାଦୀପ ବଳ ପାଖରେ ସବୁଯାକ ଜମା ହେବ।
ପାରାଦୀପ ଠାରେ
ବଳ ବୋଲି ଜଣେ ଅଛନ୍ତି।
ବଳ ଅଛନ୍ତି।
ବଳପୁତ୍ର ପାଖରେ ସବୁଯାକ ଗ୍ରନ୍ଥ ଯାଇକି ପହଞ୍ଚିବ।
ପହଞ୍ଚିବ। ଏଇଟା କେବେ ହେବ?
ଏ ଭିତରେ ଆମେ ଖୋଜୁଛେ ତ।
ସମୟ ପାଖେଇ ଆସିଲାଣି।
ହଁ, ଆମେ ସବୁ ଖୋଜୁଛେ ଗ୍ରନ୍ଥ ନା, କିନ୍ତୁ ସବୁଯାକ ଗ୍ରନ୍ଥ ତାଙ୍କ ପାଖକୁ ପଳେଇବ, ଯାହା ମାଳିକା ପ୍ରମାଣ ଦେଉଛି।
ଆଚ୍ଛା।
ହେଲା।
ଏମିତି ଗୋଟେ ସମୟ ଆସୁଛି ସବୁ ଯାକ ଗ୍ରନ୍ଥ ତାଙ୍କ ପାଖକୁ ଆଚ୍ଛା।
ତାଙ୍କ ପାଖରେ ଯାଇ ପହଞ୍ଚିଯିବ। ହେଲା।
ଆପଣ ତାଙ୍କର ଖବର କିଛି ପାଇଛନ୍ତି?
ଖବର ଯଦି ମୁଁ ପାଇନି, ମୁଁ ସେମିତି ଆଉ ନାଇଁ, ମୁଁ ଆଉ ଚେଷ୍ଟା କରୁନି କୋଉ।
ଠିକଣା କିଛି ପାଇଛନ୍ତି ଆପଣ? ମୋତେ ଦିନ ଥିଲା ଆପଣ ଚେଷ୍ଟା କରୁଥିଲେ।
ବହୁତ ମାନେ ଚେଷ୍ଟା କରିଛି ଅନେକ ଗ୍ରନ୍ଥ।
ଯାହାକି ଆପଣଙ୍କ ସହିତ ଅନେକ କିଛି ଭିଡ଼ିଓ ଆମେ ବନେଇଛୁ, ଆପଣଙ୍କ ସହିତ କଥା ହେଇ ମୁଁ ଜାଣିଲି ଓଡ଼ିଶାରେ ଯେତେ ସବୁ ରହିଛି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଯେତେ ସବୁ ରହିଛି ମହାପୁରୁଷଙ୍କ ପୀଠ, ମହାପୁରୁଷଙ୍କ ଗାଦି, ସବୁଠିକୁ ଆପଣ ଯାଇଛନ୍ତି, ଅନେକ କିଛି ମହାପୁରୁଷଙ୍କ ସଂସ୍ପର୍ଶ ମଧ୍ୟ ଆସିଛନ୍ତି।
ହଁ।
ତେବେ ଆପଣ ତାଙ୍କ ବିଷୟରେ କିଛି ଖୋଜ ଖବର ନେଇଛନ୍ତି?
ଏଇ ଇଏ ଗ୍ରନ୍ଥ ରଖି ହଁ, କହୁଛି ପରା, ବଳପୁତ୍ରଙ୍କ ପାଖରେ ରହିବ ପାରାଦୀପ ଏରିଆ।
ପାରାଦୀପ ବିଷୟରେ ଯେଉଁ କହୁଛନ୍ତି।
ମହାପୁରୁଷ ଯାହା ଲେଖିଛନ୍ତି, ଦରକାର ପଡ଼ିଲେ ତୁମକୁ ମୁଁ କେତେବେଳେ ଆଣିକି ବହିକି ଦେଖେଇଦେବି। ସେ ଯାହା ହଉ, ଗ୍ରନ୍ଥ ଅନେକ ନଷ୍ଟ ହୋଇଯାଇଛି।
ଆଚ୍ଛା।
ଆଉ ଯେଉଁ ଯେଉଁ ଜାଗାରେ ମହାପୁରୁଷ ରଖିଦେଇକି ଯାଇଛନ୍ତି ଗ୍ରନ୍ଥ, କେଉଁଠି ପାଣି ଭିତରେ ଭର୍ତ୍ତି କରିଦେଇଛନ୍ତି, କେଉଁଠି ପାହାଡ଼ ଭିତରେ ରଖିଦେଇଛନ୍ତି, କେଉଁଠି ମାଟି ଭିତରେ ପକାଇ ଦେଇଛନ୍ତି।
ତ ସେସବୁ ନଷ୍ଟ ହେଇଗଲାଣି ନା ଠିକ୍ ସମୟ ବାହାରିବ?
ନା ନା ନା, ମହାପୁରୁଷ ଯାହାକୁ ରଖିଛନ୍ତି ସେ ନଷ୍ଟ ହେବାର ପ୍ରଶ୍ନ ନାହିଁ।
ଆଚ୍ଛା।
ତମେ ଆମେ ଯେଉଁ ନେଇ ଆସିଛେ ଚୋରି କରିକି, ଭଲମନ୍ଦ କରିକି, କିଏ କାଠୁ ଭିଡ଼ି ନେଇଯାଇ, ସେଗୁଡ଼ାକ ସବୁ ନଷ୍ଟ ହେଇଯିବ।
ସେସବୁ ନଷ୍ଟ ହେଇଯିବ। ତ ବାବା, ଯଦି ଆପତ୍ତି ନଥାଏ, ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବାର ଅଛି। ଆପଣଙ୍କ ପାଖରେ କିଛି ପୋଥି ଅଛି?
ନା ନା, ସେ ପୋଥି ମୁଁ ରଖିନି।
ଗୋଟେ ଆସିଥାଏ, ଆସିଛି ବହୁତ ପୋଥି, ବହୁତ ପୋଥି।
କାରଣ ଆପଣ ଯେତେବେଳେ ମହାପୁରୁଷମାନଙ୍କୁ ସବୁ ଭେଟିଛନ୍ତି, ସେମାନେ ଆପଣଙ୍କୁ ଅଫର୍ କରିଛନ୍ତି ପୋଥି ନିଅନ୍ତୁ ବୋଲି?
ହଁ, ନାଇଁ ନାଇଁ, ବହୁତ ପୋଥି ମୋ ପାଖକୁ ଆସିଛି, ଆଖି ଉପରେ ମୁଁ ଦେଖିଛି, ପଢ଼ିଛି। କିନ୍ତୁ ମୋର ଜାଗା ନାହିଁ କିମ୍ବା ଅଖା ନାହିଁ କି ବିରି ନାହିଁ, ମଠ ବାଡ଼ି କିଛି ନଥିଲା। ମୁଁ ବୁଲା ଲୋକ ନା, ତାକୁ କେଉଁଠି ନେଇକି ରଖିବି?
ଆଚ୍ଛା।
ବରଂ ଯିଏ ଦେଖେଇଲେ ତାଙ୍କ ପାଦ ତଳେ କୋଟି ନମସ୍କାର କରିକି ସୁଚାରୁ ରୂପରେ କେମିତି ରଖିବେ ତାଙ୍କୁ ବତେଇଦେବି, ସେ ଦେଇକି ପଳେଇ ଆସେ।